ହ୍ୟାଲୋ ପିଲାମାନେ, ଦେଖ, ଆଜି ଆମେ ଶିଖ୍ମା ଲେଟର୍ ରାଇଟିଂ। ଲେଟର୍ ରାଇଟିଂ ପିଲାମାନେ କେମିତି ଲେଖ୍ମା ଆମେ ଦେଖ। Letter writing is a part of our day to day life. In our daily life, we have to write letter to our friend, relative or officials. Those are mainly two types of letter. ତା ଅର୍ଥ କ'ଣ ପିଲାମାନେ? ଯଦି ଆମର ଲେଟର୍ଟା ହେଉଛି ଆମ ନୀତିଦିନିଆ କାମ, ଆମେ ପ୍ରତ୍ୟେକ ଦିନ ହିଁ କାମ ଲେଖି ଲେଟର୍ ଲେଖିବା, ଯେକୌଣସି ସାଙ୍ଗଙ୍କ ସହ ହଉ, ରିଲେଟିଭ୍କୁ ହଉ କିମ୍ବା ଅଫିସିଆଲ କାମ। ମେନଲି ତ ଆମେ ଅଫିସିଆଲ କାମରେ ଆମର ଲେଟର୍ ଦରକାର ହୋଇଥାଏ। ଏଇ ଲେଟର୍ ଆମକୁ ମନେ ରଖିଥାଅ ପିଲାମାନେ, ସବୁବେଳେ କାମରେ ଆସିବ। ଏଇଟା ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଇନଫର୍ମାଲ୍ ଲେଟର୍ ଆଉ ଫର୍ମାଲ୍ ଲେଟର୍। ଇନଫର୍ମାଲ୍ ଲେଟର୍ଟି କ'ଣ? We have to write letter to our friend, relative and parents when we are always from home. Those are personal letter. Those letter are called informal letter. ଯେଉଁ ଲେଟର୍ଟି ଆମର ସାଙ୍ଗମାନଙ୍କୁ, ରିଲେଟିଭ୍ କିମ୍ବା ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଦେଇଥାଉ, ସେଇ ଲେଟର୍କୁ ଆମେ କ'ଣ କହିବା? ଇନଫର୍ମାଲ୍ ଲେଟର୍ ବୋଲି କହିଥାଉ। ଆଉ ଫର୍ମାଲ୍ ଲେଟର୍ କ'ଣ? Sometime we have to write an application to the principal of our school. We also that the elder in our family write letter to other official like to bank manager, the editor of newspaper, etc. Those are official letter. Those letter are called formal letter. ଯେଉଁ ଲେଟର୍ ଗୁଡ଼ିକ ଆମେ ଆମର ସ୍କୁଲର ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲ କିମ୍ବା ଆମର ଠାରୁ ଆମ ଫ୍ୟାମିଲିର ବଡ଼ ବ୍ୟକ୍ତିମାନଙ୍କୁ କିମ୍ବା ଆମର କୌଣସି ଅଫିସ୍, ବ୍ୟାଙ୍କ କିମ୍ବା ନ୍ୟୁଜ୍ ପେପର୍, ଏଇଗୁଡ଼ାକରେ ଆମେ ଦେଇଥାଉ, ତାହାକୁ କହୁ ଆମେ ଫର୍ମାଲ୍ ଲେଟର୍। ତାହେଲେ ପିଲାମାନେ ଜାଣିପାରିଲ, ପ୍ରଥମରେ କ'ଣ ହେଇଥିଲା ଆମର ଇନଫର୍ମାଲ୍ ଲେଟର୍, ଯେଉଁଟା ଆମେ କାହାକୁ ଦେଇଥାଉ? ଯେଉଁଟା ଆମେ ଆମର ଫ୍ରେଣ୍ଡମାନଙ୍କୁ ଦେଇଥାଉ। ଆଉ ଯେଉଁଟା ଆମେ ଅଫିସିଆଲ କାମରେ ଦେଇଥାଉ, ଯେଉଁଟା ଆପ୍ଲିକେସନ୍ ଟାଇପ୍ର ଯିବ, ତାକୁ କୁହାଯିବ ଆମର କ'ଣ? ଏଇଟା ଆମର ଫର୍ମାଲ୍ ଲେଟର୍। ତାପରେ ଆମେ ପଢ଼ିବା ଲେଟର୍, ଅନ୍ୟ ଲେଟର୍ ବିଷୟରେ। ଆମେ ଆଜି ଏଇ ଭିଡ଼ିଓରେ ଏତିକି ଜାଣିଥାଉ। ଯେଉଁମାନଙ୍କୁ ଅଧିକ ଆମ ଗ୍ରାମାର ବିଷୟରେ ଜାଣିବା ପାଇଁ ଇଚ୍ଛା ଅଛି, ସେଇମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିଦେବ, ନୋଟିଫିକେସନ୍କୁ ଦବାଇଦେବ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ମାନେ ଛାଡ଼ିବି, ସେ ଭିଡ଼ିଓ ମାନେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ।